ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ଧୀରେ ଧୀରେ କାୟା ମେଲାଉଛି କରୋନା। ବିଶେଷ କରି ସହରରେ ଲଗାତାର ଗୋଟିଏ ସପ୍ତାହ ଧରି କରୋନା ସଂକ୍ରମଣ ଦୁଇ ଅଙ୍କ ଛୁଇଁଥିବା ବେଳେ ଏହି କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ଏବେ ପ୍ରଶାସନକୁ ଚିନ୍ତାରେ ପକାଇଛି। ମିଳିଥିବା ସୂଚନା ମୁତାବକ ଜିଲ୍ଲାରେ ପୁଣି 17 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ କଟକ ସହରର 10 ଜଣ ଅଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମଧ୍ୟ ସଂକ୍ରମଣ ବ୍ୟାପିଛି। ସହରରୁ ଚିହ୍ନଟ ହୋଇଥିବା 10 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 2 ଜଣ ଛାତ୍ରୀ ଅଛନ୍ତି। ଦୁଇ ଜଣ ଯାକ ଛାତ୍ରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବାରୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ସେପଟେ ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଆଜି ହେବାକୁ ଥିବା ସମସ୍ତ ୟୁଜି ଓ ପିଜି ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିସହିତ ପରବର୍ତ୍ତୀ ପରୀକ୍ଷାଗୁଡ଼ିକ ବାବଦରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଗୁରୁବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ୟୁଜି ଏବଂ ପିଜି ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ପରୀକ୍ଷା ଉପରେ ଏବେ ଆଶଙ୍କାର ବାଦଲ ଘୋଟିଯାଇଛି। ପାଖାପାଖି 1500 ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଥିଲା। ଧୀରେ ଧୀରେ କଟକରେ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ବିଗତ କିଛି ଦିନ ହେଲାଣି ଲଗାତାର ଦୁଇ ଅଙ୍କରେ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଜିଲ୍ଲାରେ ପୁଣି ଗତକାଲି 17 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେବଳ କଟକ ସହରର ହିଁ 10 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସେଥିମଧ୍ୟରୁ 2 ଜଣ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଛନ୍ତି, ଯେଉଁମାନେ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା କରି ଆଜି ହେବାକୁ ଥିବା ସମସ୍ତ ୟୁଜି ଏବଂ ପିଜି ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଲଗାତାର କଟକରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି ଏବଂ ଗତକାଲି ମଧ୍ୟ ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ସହରରୁ କେବଳ 10, ବିଶ୍ୱବିଦ୍ୟାଳୟରୁ ଅଛନ୍ତି 2। ଏ ସଂଖ୍ୟା କେତେ ଭୟ ଆଣୁଛି ବର୍ତ୍ତମାନ କଟକ ସହରବାସୀଙ୍କ ମନରେ ଏବଂ ସଚେତନ ସେମାନେ କେତେ?
ଦେଖନ୍ତୁ ବନ୍ଦିତା, ବିଗତ ଏକ ସପ୍ତାହ କଥା କହିବା, ଏକ ସପ୍ତାହ ଯେତେବେଳେ ପ୍ରଥମେ ଲିଙ୍କ ରୋଡରେ ଗୋଟେ ପ୍ରାଇଭେଟ କଲେଜରୁ ପ୍ରଥମ ଦିନ 17 ଜଣ, ତାପରେ ଯେଉଁ କଥା କହିବା 25 ଜଣ, ଅନ୍ୟପଟେ ତାପରେ ଗୋଟେ ସ୍କୁଲ, ଯେଉଁ ଗୋଟେ ସ୍କୁଲ ସହିତ ସ୍କୁଲରୁ ସେଇ ମଧୁପାଟଣା ଅଞ୍ଚଳ ସ୍କୁଲରେ ଗୋଟେ ଦିନ 17 ଜଣ ବାହାରିବା ଚିନ୍ତାର କାରଣ ପାଲଟିଥିଲା। ଏଟା ତାପରେ କଟକ ସହରବାସୀ ମନରେ ଗୋଟେ ଚିନ୍ତା ପଶିଥିଲା ଯେ କରୋନା ପୁଣି ଫେରିବ କି, ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ଅଛି, ସରକାର ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରିଛନ୍ତି। ସେତେବେଳେ ଆମେ ଅଛୁ, ବିଭିନ୍ନ କଟକ ବାସିନ୍ଦା ଅଛନ୍ତି, ସେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେଭଳି ଭାବରେ ଗୋଟେ କରୋନା ଗୋଟେ ସୁଧୁରି ଯାଇଥିଲା, ତାପରେ ପୁଣି ବର୍ତ୍ତମାନ ସମୟରେ କଟକଣା ମଧ୍ୟ ଜାରି କରୁଛନ୍ତି, କିଭଳି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଲୋକ ତ କିଛି ମାନୁନାହାନ୍ତି। ଲୋକ ନିଜେ ଯଦି ସଚେତନ ହେବେ ତାହେଲେ କିଛି ହେବନି। ଯେତେ ସରକାର କଲେ ବି କୌଣସି ଲାଭ ନାହିଁ। ନିଜେ ଯଦି ସଚେତନ ହେବ ତାହେଲେ ସବୁ ଠିକ୍ ହେଇପାରିବ।
ଲୋକମାନେ ନିଶ୍ଚିତ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କ ନିଜେ ସଚେତନ ହେଲେ ସବୁକିଛି ଠିକ୍ ହେଇପାରିବ। ସାର୍, କରୋନା ଯେଉଁଭଳି ଭାବରେ ଗୋଟେ ପ୍ରକାର କଟକରୁ ଠପ୍ ହେଇଯାଇଥିଲା, ବିଗତ ସପ୍ତାହ ଭିତରେ କହିପାରେ କଲେଜ ମାନଙ୍କର ଯେଭଳି ବାହାରୁଛି, ସେମାନେ ପ୍ରଥମେ ସଚେତନ କିଭଳି?
ମେନ୍ ହେଲା ଆମେ ଯଦି ସଚେତନ ନିଜେ ରହିବା, ଠିକ୍ ଜଗିବା, ସବୁ ଠିକ୍ ହେବ। ଆମେ ତ ମିଶିବାନି, ଆମେ ସମସ୍ତେ ମିଶିବା, ମନ ଇଚ୍ଛା ଇଏ କରିବା, ଆଉ କୋଉଠି କୁଆଡ଼େ।
ଆଗକୁ ସାର୍ ଦୋଳ ପୂର୍ଣ୍ଣିମା, ଯେହେତୁ କଟକର ଗୋଟେ ଭାଇଚାରା ଦୋଳ ପୂର୍ଣ୍ଣିମା, ସେ କିନ୍ତୁ ସରକାର ଗାଇଡଲାଇନ ଜାରି କଲେ ଦୋଳ ପୂର୍ଣ୍ଣିମାରେ 100ରୁ ଯୋଉ ଅଛି ମେଲଣ ଯାଇପାରିବ ନାହିଁ, ହୋଲି ଖେଳ ହେଇପାରିବ ନାହିଁ। ସାର୍, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଆମେମାନେ ସମସ୍ତେ ଏଥିରେ ଭୁକ୍ତଭୋଗୀ। ତେଣୁ ତାକୁ ଯଦି ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଭୁଲିଯିବା ତେବେ ଠିକ୍ ନୁହେଁ। ତେଣୁ ଯାହା ସରକାର କଟକଣା କରୁଛନ୍ତି ତାକୁ ମାନିବା ଉଚିତ। ବର୍ତ୍ତମାନ ହେଉଛି ଆମର ହୋଲି ଗୋଟେ ପର୍ବ। ହୋଲି ପର୍ବକୁ ବନ୍ଦ କରାହେଇଛି କଟକଣା। ଯଦି କଟକଣା କରାହେଇଛି, ଆମେ ଘର ଭିତରେ ରହିକି ଘର ଭିତରେ ଯେତିକି ଖେଳିବା କଥା କରିବା, ବାହାରକୁ ଆସିବାନି। ଆଉ ଦୋଳ ପୂର୍ଣ୍ଣମୀରେ ଯେଉଁ କଟକଣା କରାହେଇଛି ତାକୁ ବି ମାନିବା ଦରକାର ସମସ୍ତେ। ଏଇ ଗୋଟେ ଦେଖନ୍ତୁ, ଚା ଦୋକାନ ଏଇଠି ହେଇଛି। ଚା ଦୋକାନୀ ଆମକୁ ଡାଇରେକ୍ସନ ଦଉଛି, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧିକି ଆସିଲେ ଚା ଦେବି, ନହେଲେ ଦେବିନି। ଦେନ୍ ଏଇଭଳିଆ ମନୋବୃତ୍ତି ଯଦି ସମସ୍ତଙ୍କର ରହିବ, ସବୁ ଦୋକାନୀ ଭାଇଙ୍କର ରହିବ, ସବୁ ପବ୍ଲିକଙ୍କର ରହିବ, ତେବେ ନିଶ୍ଚିତ କରୋନାରୁ ଆମେ ମୁକ୍ତ ହେବା।
ଯେହେତୁ ଗୋଟେ ସିଚୁଏସନ ମଧ୍ୟ କଟକ ଦିନକୁ ଦିନ କଲେଜ ମାନଙ୍କର ଯେତେବେଳେ ବୃଦ୍ଧି କରୁଛି, କଲେଜ ମାନେ ଯେତେବେଳେ ପାଠପଢା ପିଲା ଅଛନ୍ତି ସେମାନଙ୍କୁ କଣ ରହିବ ଆପଣ ବୟୋଜ୍ୟେଷ୍ଠ ବିଷୟରେ?
ଦେଖନ୍ତୁ, ଯେଉଁମାନେ ପାଠ ପଢୁଆ ପିଲା ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ବିପଦ। ଗଲା ବର୍ଷ ସେମାନଙ୍କର ଅନଲାଇନ୍ ପାଠ ପଢ଼ାରେ କିଛି ପାଠପଢ଼ା ହୁଏନି, ସେମାନଙ୍କର ମାନସିକ ସ୍ତରରେ ସେମାନେ ବହୁତ ଦୁର୍ବଳ ହେଇଯାଇଛନ୍ତି। ବର୍ତ୍ତମାନ ପୁଣି ଆଗକୁ ଆସୁଛି, ତେଣୁ ତାଙ୍କର ଭବିଷ୍ୟତ ପାଇଁ ନିହାତି କ୍ଲାସ୍ ହେବା ଦରକାର। କିନ୍ତୁ କ୍ଲାସ୍ ହେବା ପାଇଁ ହେଲେ ଏଇ ଯେଉଁ ଆମେ ଯେଉଁ ପରିସ୍ଥିତିର ମୁକାବିଲା କରିବାକୁ ଯାଉଛେ, ସେଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧିକି ସାନିଟାଇଜ ହେଇକି ଯଦି ଆମେ କରିବା ତେବେ ଯାଇକି ହେବ। ଯେଉଁ ଟ୍ୟୁସନ୍ କ୍ଲାସ୍ ଗୁଡ଼େ ପିଲାମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ଅସୁବିଧା ଏଟା। ତେଣୁ ସମସ୍ତେ ଏଥିରେ ସଚେତନ ହେବା ଦରକାର, ସମସ୍ତେ ମାନିବା ଦରକାର।
ଅନ୍ୟପଟେ ସାର୍, ଯେତେବେଳେ ସବୁ ପ୍ରକାର ସରକାର ବ୍ୟବସ୍ଥା କରୁଛନ୍ତି, ଆୱାରନେସ୍ କରୁଛନ୍ତି, ତାପରେ ବି ଆମେ ଯେତେବେଳେ ଢିଲା କରୁଛନ୍ତି, ଆପଣ ଭାବୁଛନ୍ତି କି ଏଥିରେ ଲକଡାଉନ ହେବା ଦରକାର ନାହିଁ ଲୋକ?
ଦେଖନ୍ତୁ, ଆଡମିନିଷ୍ଟ୍ରେସନ ହାତରେ ସବୁ ପାୱାର ଅଛି। ସେମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆପଣଙ୍କ ଭଲ ପାଇଁ କରୁଛନ୍ତି। ଯେତେବେଳେ ଆପଣମାନେ ନ ମାନିବେ, ସେତେବେଳେ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଉଚିତ।
ନିଶ୍ଚିତ ଭାବରେ ଲୋକମାନଙ୍କ ଯାହା ପ୍ରତିକ୍ରିୟା କରୁଥିଲେ, ଲୋକମାନେ ମଧ୍ୟ ଯାହାକୁ ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି ସେମାନେ ତାକୁ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ମାନିବାକୁ ରାଜି ଅଛନ୍ତି। ଯେତେବେଳେ ଅନଲାଇନ୍ କ୍ଲାସ୍ କଥା କହୁଛେ, ପିଲାମାନଙ୍କ ପାଠପଢ଼ା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇଛି। ଯେହେତୁ ଅନଲାଇନ୍ ଅଫଲାଇନ୍ ମଧ୍ୟରେ ବହୁତ ପ୍ରକାର ଡିଫରେନ୍ସ ଥାଏ। ପାଠପଢ଼ା ଯେତେବେଳେ ଅଫଲାଇନ୍ ମାଧ୍ୟମରେ ପିଲା ପାଠ ବୁଝିପାରନ୍ତି, କିନ୍ତୁ ଯେଉଁ ସିଚୁଏସନ୍ ଦେଖାହେଲେ ଦେଖନ୍ତୁ, ଗତକାଲି ଯେତେବେଳେ ରେଭେନ୍ସାରୁ 2 ଜଣ ବାହାରିଛନ୍ତି, ରେଭେନ୍ସାର ଏଡ଼େ ବଡ଼ କ୍ୟାମ୍ପସ୍ ଭିତରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି କି ଆଉ କାହାର ବାହାରିବ କି ନାହିଁ। କିନ୍ତୁ ଯାହା ଆଜି ହିଁ ଟେଷ୍ଟିଂ କରାଯିବ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ କି ଟ୍ରେସିଂ କରାଯିବ, ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାଙ୍କର ଟେଷ୍ଟିଂ କରାଗଲା ହିଁ ଜଣାପଡ଼ିବ। ଯେଉଁ ବିଗତ ଦୁଇଟି କଲେଜ କଥା କୁହନ୍ତୁ, ସେମାନେ ଯେହେତୁ ଗୋଟେ ମଧୁପାଟଣା ଅଞ୍ଚଳର ଗୋଟେ ସ୍କୁଲ, ଅନ୍ୟପଟେ ଲିଙ୍କ ରୋଡ ଅଣ୍ଡର ଯେଉଁ ଗୋଟେ ପ୍ରାଇଭେଟ କଲେଜ, ଯେତେବେଳେ ସେମାନଙ୍କର +2 ପରୀକ୍ଷା ଥିଲା, ନିଶ୍ଚୟ ଗୋଟେ ଚିନ୍ତାର କାରଣ ପଡ଼ିଲା। ଯେହେତୁ 10 ତାରିଖ ଯାଏଁ ବନ୍ଦ ରହିଛି, ସ୍କୁଲ ବନ୍ଦ ରହିଛି, ତାଙ୍କ ସଂସ୍ପର୍ଶରେ ଯେଉଁ ସ୍କୁଲ ଅଛି, ଯେହେତୁ ସେ ଗୋଟେ ଡେଭୋଟି ସ୍କୁଲ କଥା କହିପାରିବା, ଡେଭୋଟି ସ୍କୁଲ ତାଙ୍କ ସଂସ୍ପର୍ଶରେ ସ୍କୁଲ ନୁହେଁ, ସ୍କୁଲର ସନ୍ଧ୍ୟା ସମୟରେ କୁହନ୍ତୁ, ସକାଳ ସମୟରେ କୁହନ୍ତୁ, ବହୁତ ଲୋକ ସେ ସ୍କୁଲକୁ ଆସିଥାନ୍ତି, ଡେଭୋଟି ହିସାବରେ ଆସିଥାନ୍ତି। ଯେତେବେଳେ ସେ ଚିନ୍ତାର କାରଣ ପଡ଼ିଲା। କିନ୍ତୁ ଯାହା ଦେଖାଯାଉଛି ବିଗତ ଦିନ, ଯେହେତୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଯାହା ହେଲେ 1 2 1 2 ହେଲେ ସବୁଦିନେ କିଛି ନା କିଛି ବାହାରୁଛି।
ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇଛି ଅନ୍ୟ କେଉଁମାନେ ସଂକ୍ରମିତ ଅଛନ୍ତି କି ନାହିଁ ତାହା ଚିହ୍ନଟ କରିବା ପାଇଁ।
ଯଦି ସରକାରଙ୍କର ଗାଇଡ।
କିନ୍ତୁ ଗୋଟିଏ କଥା ରହୁଛି ଦେବାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ସଚେତନ ନାହାନ୍ତି। ଯେଉଁ ସ୍ଥାନରେ ଲୋକମାନେ ବର୍ତ୍ତମାନ କହୁଛନ୍ତି ମାସ୍କ ପିନ୍ଧିବାକୁ କଡ଼ାକଡ଼ି, ସେ ନିୟମକୁ କଡ଼ାକଡ଼ି କରିବା କଥା, ତାହାର ପରବର୍ତ୍ତୀ ସମୟରେ ହିଁ ଦେଖିବାକୁ ମିଳୁଛି ସେମାନଙ୍କ ମଧ୍ୟରୁ କେତେଜଣ ସେଇ ଘଟଣାର ବିରୋଧାଭାସ କରୁଛନ୍ତି। ମାନେ ସେମାନେ କଡ଼ାକଡ଼ି ଭାବରେ ନିୟମ ଯଦି ଅନୁପାଳନ କରନ୍ତେ ତାହେଲେ ହୁଏତ ଏତେ ଆଶଙ୍କା ଆମ ମନରେ ଆସନ୍ତା ନାହିଁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଆକ୍ସନ ମୋଡରେ ବିଏମସି, ସବୁ ଗହଳି ସ୍ଥାନରେ ଜୋରଦାର ହେବ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବାକୁ ଆବଶ୍ୟକ ପରିମାଣର ଫୋର୍ସ ମଧ୍ୟ ମାଗିଛି ବିଏମସି। ସେପଟେ ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ କଲେଜ ଏବଂ ହଷ୍ଟେଲରେ ଆରମ୍ଭ ହେବ କୋଭିଡ ଟେଷ୍ଟ।
ସକାଳେ ସଚେତନତା, ସନ୍ଧ୍ୟାରେ ଆକ୍ସନ। କଡ଼ାକଡ଼ି ହେଲା ବିଏମ୍ସିର କୋଭିଡ କଟକଣା। ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ା ନଜର। ତିନିଟି ଜୋନ୍ରେ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ। ଅମାନିଆଙ୍କୁ ଧରିବାକୁ ତତ୍ପର ପୋଲିସ। ଭୁବନେଶ୍ୱରରେ ସକାଳେ ସଚେତନତା, ସନ୍ଧ୍ୟାରେ ଆକ୍ସନ। କଡ଼ାକଡ଼ି ହୋଇଛି ବିଏମ୍ସିର କୋଭିଡ କଟକଣା। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ରହିବ କଡ଼ା ନଜର। ଏନେଇ ତିନିଟି ଜୋନ୍ ପାଇଁ ରହିଛନ୍ତି 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୋଲିସକୁ ଅଧିକ ଫୋର୍ସ ମଗାଯାଇଛି। ଫୋର୍ସ ମିଳିଲେ ସ୍କ୍ୱାଡ୍ ସଂଖ୍ୟା ବଢ଼ିବ ବୋଲି କହିଛି ବିଏମ୍ସି। ସେପଟେ ଅମାନିଆଙ୍କୁ ଧରିବାକୁ ତତ୍ପର ହୋଇଛି ପୋଲିସ। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ଏବେ ମଧ୍ୟ ସମାନ ଢଙ୍ଗରେ ହେବ ଫାଇନ୍ ଆଦାୟ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନଜର ରଖାଯାଇଛି ବୋଲି କହିଛନ୍ତି ଡିସିପି। ସଫେଇ ଗାଡ଼ିରେ ସବୁ ୱାର୍ଡରେ ସାହି ସାହି ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ସେପଟେ ପାଲା ଓ ଦାସକାଠିଆ ଭଳି ଲୋକକଳା ମାଧ୍ୟମରେ ଭ୍ରାମ୍ୟମାଣ ଗାଡ଼ିରେ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅଧିକା ଆୱାରନେସ୍ କ୍ରିଏଟ୍ କରାହେଉଛି। ବର୍ତ୍ତମାନ ଆମର ଅଲରେଡ଼ି ଗାଡ଼ି ମୁଭମେଣ୍ଟ କଲାଣି। କାଲି ମଧ୍ୟ ଏକ୍ସଟ୍ରା ଫୋର୍ସ ଆମକୁ ଆଜିଠୁ ମିଳିଲାଣି ଇଏ ରେଡ୍ କରିବା ପାଇଁ। ସବୁ ମାର୍କେଟ, ମଲ୍ ଏଗୁଡ଼ାରେ ଆମର ସ୍କ୍ୱାଡ୍ ଯିବେ, ଭିଜିଟ୍ କରିବେ ଏବଂ ଏନସିଓର କରିବେ ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନ୍ ସେମାନେ ଫଲୋ କରୁଛନ୍ତି ନା ନାହିଁ।
ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ଟିକେ ବଢ଼ିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏକ୍ସଆଇଏମ୍ବିରୁ ପ୍ରଥମ ଦିନରେ 201 ଓ ଦ୍ୱିତୀୟ ଦିନରେ 86 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ହଷ୍ଟେଲରେ ହେବ ଯାଞ୍ଚ ଓ ଟେଷ୍ଟିଂ। ଗୁରୁବାର ପ୍ରଥମେ ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ ଆରମ୍ଭ ହେବ ଟେଷ୍ଟିଂ। ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ଟେଷ୍ଟିଂ ପାଇଁ ଆବେଦନ କରାଯାଇଛି। ପର୍ଯ୍ୟାୟକ୍ରମେ ସବୁ ହଷ୍ଟେଲରେ ଟେଷ୍ଟିଂ ହେବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ତଥା ଭୟାବହତାକୁ ଦୃଷ୍ଟିରେ ରଖି ସଚେତନତା, ଟେଷ୍ଟିଂ ଓ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି।
କୋଭିଡ ସଚେତକଙ୍କୁ ପୁନଃ ନିୟୋଜିତ କରାଯାଇଛି। ଅଧିକରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟୀକାକରଣରେ ସାମିଲ କରିବାକୁ ସଚେତକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତି ସକାଳେ ସନ୍ଧ୍ୟାବେଳେ ଆମେ ଯେତେବେଳେ ୱାର୍ଡ଼ରେ ବୁଲୁଛୁ, ସମସ୍ତଙ୍କୁ ସଚେତନତା କରୁଛୁ, ଭାଇମାନେ ମାସ୍କ ପିନ୍ଧନ୍ତୁ, ଯେମିତି ପୂର୍ବ ଅବସ୍ଥାରେ ଯେମିତି ଥିଲେ ଆପଣ ହ୍ୟାଣ୍ଡ ସାନିଟାଇଜ ନିଅନ୍ତୁ, ସାବୁନରେ ହାତ ଧୁଅନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଯେଉଁମାନେ ମାସ୍କ ପିନ୍ଧି ଲୋକମାନେ ସଚେତନ ହେବା ଦରକାର। କାରଣ ଦେଖନ୍ତୁ, ଆମ ମୁମ୍ବାଇ, ପୁନେ ଭଳିଆ ମହାରାଷ୍ଟ୍ର ଏବେ ସଂକ୍ରମଣ ପୁରା ବଢ଼ିବାରେ ଲାଗିଛି। ଲୋକେ ଯେପର୍ଯ୍ୟନ୍ତ ସଚେତନ ନ ହେଲେ କୌଣସି ପୋଲିସ କି ଗଭର୍ଣ୍ଣମେଣ୍ଟ କିଛି କରିପାରିବ ନାହିଁ।
ଜଣେ ତ ଭୋଗିବ, ଆଉ 5 ଜଣ ଭୋଗିବେ। ସମସ୍ତେ ଯଦି ଆମେ ଏକଜୁଟ ହେଇକିନା ସବୁ ମିଳାମିଶା କରିକି କାରବାର କରୁଛନ୍ତି, ତାହେଲେ ଏଇଟାକୁ କାହିଁକି ଆମେ ମିଳାମିଶା ନ କରିବା? ସମସ୍ତେ ବି ସଚେତନ କରେଇବା, ତମେ ପିନ୍ଧ, ଆମେ ପିନ୍ଧୁଛୁ, ସିଏ ପିନ୍ଧିବ, ସେ ପିନ୍ଧିବ, ଛୋଟ ପିଲା, ବଡ଼ ପିଲା।
କମିଶନର ନିଜେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜଧାନୀରେ କରୋନା ସ୍ଥିତି ଯେପରି ନ ବଦଳୁ, ସେଥିପାଇଁ ଜନସାଧାରଣଙ୍କ ସହଯୋଗ ନିଶ୍ଚିତ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ସାନିଟାଇଜ ହେବ। ହୋଲି ଉପରେ କଟକଣା ଲଗାଯାଇଥିବା ବେଳେ ଚାଲିଛି ମାସ୍କ ଚେକିଂ। ସେପଟେ ସମସ୍ତ ସେବାୟତ ପରିବାର ସଦସ୍ୟ ଏବଂ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ ଟୀକା। ବୁଧବାରଠାରୁ ସେବାୟତ ଘରର ମହିଳାଙ୍କୁ ଦିଆଯାଉଛି ଟୀକା।
ପୁଣି ଚିନ୍ତା ବଢ଼ାଇଲା କରୋନା। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ କଟକଣା ହେବ କଡ଼ାକଡ଼ି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସାନିଟାଇଜ୍ କରାଯିବ। ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ କୋହଳ ଏସ୍ଓପିକୁ ପୁନର୍ବାର କଡ଼ାକଡ଼ି କରାଯିବ। ବିନା ମାସ୍କରେ ଭକ୍ତଙ୍କୁ ମନ୍ଦିର ମନା। ହୋଲି ଦିନ ଶ୍ରୀମନ୍ଦିରକୁ ଯାଇପାରିବେନି ଶ୍ରଦ୍ଧାଳୁ। ସର୍ବସାଧାରଣରେ ହୋଲି ଖେଳିବା ମନା। ସେପଟେ ବିନା ମାସ୍କଧାରୀ ଓ ଅମାନିଆଙ୍କଠାରୁ ଆଦାୟ କରାଯାଉଛି ଫାଇନ୍।
ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମାନେ ମ୍ୟାସିଭ ଏନଫୋର୍ସମେଣ୍ଟ କରାହେଉଛି। ସୋସିଆଲ ଗ୍ୟାଦରିଂ ଆମେ ଆପଣମାନେ ଜାଣିଥିବେ, ହୋଲିରେ ବି ଗୋଟେ ଅର୍ଡର ବାହାରି ଯାଇଛି କି କୌଣସି ପ୍ରକାର ପବ୍ଲିକ ସେଲିବ୍ରେସନ ହେଇପାରିବନି। ସିମିଲାରଲି ଅଲଗା ଅଲଗା ଗ୍ୟାଦରିଂ ଉପରେ ବି ଆମେ ସେଇ ପ୍ରକାର କଟକଣା କରୁଛୁ।
ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ୱାଶ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ। ଆମେ ଆୱେରନେସ୍ ଡ୍ରାଇଭ୍ ବି କରିବୁ और ଆମେ କିଛି ପର୍ଟିକୁଲାର ଏରିଆଜରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ।
ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମସ୍ତ ସେବାୟତ ପରିବାର ସଦସ୍ୟ ଓ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବକଙ୍କୁ ଦିଆଯିବ କୋଭିଡ ଟୀକା। ବୁଧବାରଠାରୁ ସେବାୟତ ଘରର ମହିଳାଙ୍କୁ ଦିଆଯାଉଛି ଟୀକା।
ମହିଳାମାନଙ୍କୁ ମଧ୍ୟ, ମହିଳା ସେବା ଯେଉଁମାନେ ରହୁଛନ୍ତି ତାଙ୍କର ଫିମେଲ୍ ମେମ୍ବର୍ସ, ତାଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯିବ। ସୋ ଆଜିଠୁ ସେମାନେ ଆରମ୍ଭ ହେଇଛି ତାଙ୍କର ଯେଉଁମାନଙ୍କର 60+ ପ୍ଲସ୍ ଆପଣଙ୍କର 45 ୱିଥ୍ କୋମର୍ବିଡ଼ିଟି, ସେମାନେ ମଧ୍ୟ ଏବେ ନେଇପାରିବେ।
ବହୁତ ଭୟ ଥିଲା ମନରେ, ସେମାନେ ନେଉଥିଲେ, ଆମେ ଜାଣିପାରୁନଥିଲୁ। ଆମେ ନେଲା କ'ଣ ଆମକୁ ଖୁସି ଲାଗିଲା। କାଲି ପ୍ରଶାସନ ଯାହା କରିଛି ଭଲ କରିଛି।
କୋଭିଡକୁ ନେଇ ଗତବର୍ଷ ମାର୍ଚ୍ଚ ମାସରୁ 9 ମାସ ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର। ଏବେ ପୁଣି କରୋନା ସଂକ୍ରମିତ ଉପରମୁହାଁ। ତେଣୁ ଭକ୍ତଙ୍କ ଭିଡ଼ ଏବେ ଚିନ୍ତା ବଢ଼ାଇଛି ପ୍ରଶାସନର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଆରମ୍ଭ ହୋଇଛି ନାଇଟ ପାଟ୍ରୋଲିଂ। ସହରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଉଛି। 10ରୁ ଅଧିକ ପିସିଆର ଭ୍ୟାନ୍ ଏକାସାଙ୍ଗରେ ସହର ସାରା ପଇଁତରା କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ବଡ଼ଦାଣ୍ଡରେ ଦୋକାନୀମାନେ କିଭଳି ଲୋକଙ୍କୁ ସଚେତନ କରିବେ ଏବଂ ଦୋକାନରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ତା ସହ ବଜାରରେ ଗହଳି ନ କରିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ କୁହାଯାଉଛି। ମାସ୍କ ନେଇ ସଚେତନତା ଏବଂ ପରେ ଫାଇନ ଓ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରି ପରେ ନବରଙ୍ଗପୁର। ଆଜିଠାରୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ରୁ ସକାଳ 6ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ନାଇଟ୍ କର୍ଫ୍ୟୁ ଲାଗୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। ଜିଲ୍ଲାରେ ବନ୍ଦ ରହିବ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ। ସେହିପରି ନବରଙ୍ଗପୁରରେ କୋଭିଡ କଟକଣା କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଅଂଶୁଘାତ ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜଳ ଉତ୍ସ ଠିକ୍ କରାଯିବ। ନଳକୂପ ବିଶୋଧନ କରାଯିବା ସହ ସଜଡ଼ାଯିବ। ବିଜୁଳି ସମସ୍ୟା ଏଡ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପଶୁପକ୍ଷୀଙ୍କ ପାଇଁ ଜଙ୍ଗଲରେ ଜଳ ଉତ୍ସ ପ୍ରସ୍ତୁତ କରାଯିବ। ପଶୁପକ୍ଷୀଙ୍କ ପାଇଁ ଲୋକଙ୍କୁ ଘର ଆଗରେ ପାଣି ରଖିବାକୁ ଅନୁରୋଧ କରାଯାଇଛି। ମେଡିକାଲରେ ମଧ୍ୟ ଅଂଶୁଘାତ ନେଇ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ସ୍କୁଲ ଏବଂ କଲେଜ କ୍ୟାମ୍ପସରେ ପାଣି, ଓଆରଏସ୍, ବସ୍ରେ ପିଇବା ପାଣି ଏବଂ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟରେ ଅଂଶୁଘାତକୁ ମୁକାବିଲା କରିବା ପାଇଁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି କରାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଫେବୃଆରୀ 24 ତାରିଖରେ ଏ ସମ୍ବନ୍ଧୀୟ ଆକ୍ସନ୍ ପ୍ଲାନ୍ କରିବା ପାଇଁ ଜିଲ୍ଲାମାନଙ୍କୁ ଏବଂ ବିଭାଗମାନଙ୍କୁ ଚିଠି ଦିଆଯାଇଥିଲା ଏବଂ ସେହି ଚିଠି ଅନୁସାରେ ମାର୍ଚ୍ଚ 10 ତାରିଖ ପୂର୍ବରୁ 30 ଗୋଟି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ତାକୁ ସେମାନେ।
ଜାରି ରହିଛି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ଅଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ କାଳବୈଶାଖୀ ବର୍ଷା ହେବ। 26 ତାରିଖଠାରୁ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ।
अगला 5 दिन में, डे 1 मीन्स आज नेक्स्ट 24 आवर्स में मयूरभंज, बालासोर, गजपति, रायगड़ा, कंधमाल, कोरापुट ये सब डिस्ट्रिक्ट्स में का अंदर में एक दो जगह में हल्का बारिश थंडरस्टॉर्म का साथ हो सकता है। बाकी मोस्टली ड्राई वेदर ही रहेगा। फिर कल 25th to 25th, 26, 27, ये तीनों दिन ही मोस्टली ड्राई वेदर रहेगा। 28 को हमारा thunderstorm activity, gusty surface wind भी, थोड़ा तेज हवा 30-40 भी हो सकता है।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରରୁ ପ୍ରତିଦିନ ବାହାରୁଛି ଟନ୍ ଟନ୍ ଅଳିଆ ଆବର୍ଜନା। ଏହି ଅଳିଆ ଆବର୍ଜନାକୁ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ନିକଟସ୍ଥ ଚନ୍ଦନିଆ ପାହାଡ଼ରେ ପକାଯାଉଛି। ଫଳରେ ଆଖପାଖ 5ରୁ ଅଧିକ ଗାଁ ଲୋକେ ହଇରାଣ ହେବା ସହ ପରିବେଶ ପ୍ରଦୂଷିତ ହେଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ବ୍ରହ୍ମପୁର ଉପକଣ୍ଠ ମହୁଡ଼ାଠାରେ ବର୍ଜ୍ୟବସ୍ତୁ ପ୍ଲାଣ୍ଟ କରାଯାଇଥିଲା, କିନ୍ତୁ ତାହା ମଧ୍ୟ ମନ୍ଥର ଗତିରେ ଚାଲିଥିବାରୁ ଜନ ଅସନ୍ତୋଷ ବଢୁଛି। ତେବେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି କମିଶନର।
ବ୍ରହ୍ମପୁର ଟନ୍ ଟନ୍ ଅଳିଆ ଆବର୍ଜନାକୁ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ନିକଟସ୍ଥ ଚନ୍ଦନିଆ ପାହାଡ଼ ଡମ୍ପିଂ ୟାର୍ଡରେ ପକାଯାଉଛି। ତେବେ ଅଳିଆ ଆବର୍ଜନା ପୋଡ଼ି ହୋଇ ପ୍ରତି ସମୟରେ ଧୂଆଁ ବାହାରୁଛି। ପରିବେଶ ଦୂଷିତ ହେବା ସହ ଆଖପାଖ 5ରୁ ଅଧିକ ଗ୍ରାମବାସୀ ସମସ୍ୟା ଭୋଗୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ମହୁଡ଼ାଠାରେ ଚାଲିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ତେବେ କାମ ମନ୍ଥର ଯୋଗୁଁ ମାତ୍ର 30% କାର୍ଯ୍ୟ ସରିଛି, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ବହୁତ ଦୁର୍ଭାଗ୍ୟର କଥା, ଅନେକ ବର୍ଷ ହେଲା ଆମେ ୟା ପାଇଁ ଫାଇଟ୍ କରୁଛୁ ଯେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଏବଂ କିଛି ବର୍ଷ ହେଲା ଆରମ୍ଭ ହେଇ ମଧ୍ୟ ସେ ଯେଉଁ କଚ୍ଛପ ଗତିରେ ଚାଲିଛି, ତା ପାଇଁ ଅନେକ ଗାଁ ପୁରା ସଫର ହେଉଛନ୍ତି।
ଦୀର୍ଘ ଦିନ ହେଲା ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଭାବରେ ଆମେ ଶୁଣି ଶୁଣି ଗଲୁଣୁ, ଥକି ଗଲୁଣୁ। 2012 ମସିହାରୁ ବର୍ତ୍ତମାନ ଏଇଟା ଚାଲିଛି, କିନ୍ତୁ 2018ରେ କାର୍ଯ୍ୟକାରିତା ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ମେସିନାରୀ ଆଇଟମ୍ ଫୁଲ୍ ପେଜ୍ରେ ଚାଲିନି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମେସିନ୍ କ'ଣ ଚାଲିଛି, ତାକୁ ଟ୍ରାଏଲ୍ ବେସିକ୍ ଆରମ୍ଭ କଲେ। ଦୁର୍ଭାଗ୍ୟବଶତଃ ଆମକୁ କହିବାକୁ ପଡ଼ୁଛି, ଟନ୍ ଟନ୍, ଶହ ଶହ ଟନ୍ ବର୍ତ୍ତମାନ ଗାର୍ବେଜ୍ ବାହାରୁଛି ବ୍ରହ୍ମପୁର ସହରରୁ।
ବ୍ରହ୍ମପୁର ସହରର 40ଟି ୱାର୍ଡରୁ ପ୍ରତିଦିନ 140 ମେଟ୍ରିକ୍ ଟନ୍ର ବର୍ଜ୍ୟବସ୍ତୁ ବାହାରିଥାଏ। ଏହାର ସଠିକ୍ ପରିଚାଳନା ପାଇଁ 2018ରେ ଭୁବନେଶ୍ୱର ଏକ ଘରୋଇ ସଂସ୍ଥା ସହ ବିଏମ୍ସି ଏମ୍ଓୟୁ ସ୍ୱାକ୍ଷର କରିଥିଲା। ଏଥିପାଇଁ 42 କୋଟି 14 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ବର୍ଷକ ମଧ୍ୟରେ କାମ ଶେଷ ଲକ୍ଷ୍ୟ ଥିଲା। ପ୍ରାୟ 34 ଏକର ପରିମିତ ଅଞ୍ଚଳରେ ସ୍ଥାପନ ହୋଇଥିବା ଏହି ପ୍ଲାଣ୍ଟରେ ବର୍ଜ୍ୟବସ୍ତୁର ପୃଥକୀକରଣ ପାଇଁ 3ଟି ୟୁନିଟ୍ ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ୟୁନିଟ୍ ଜରିଆରେ ବର୍ଜ୍ୟବସ୍ତୁର 3 ପ୍ରକାର ସାମଗ୍ରୀକୁ ପୃଥକୀକରଣ କରାଯିବ। ପ୍ରତି ୟୁନିଟ୍ରେ ପୃଥକୀକରଣ ସଂଗୃହୀତ ପଲିଥିନ୍ଗୁଡ଼ିକୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ସିମେଣ୍ଟ କାରଖାନାକୁ ପଠାଯିବ। ସେହିପରି ଜୈବ ପଦାର୍ଥଗୁଡ଼ିକୁ ଖତ ଭାବେ ଏବଂ ମେଟାଲ ଆଦି ଅବଶିଷ୍ଟ ପଦାର୍ଥକୁ ଭୂମି ସମତୁଲ ପାଇଁ ବିନିଯୋଗ କରାଯିବ। ପ୍ଲାଣ୍ଟର କାର୍ଯ୍ୟ ଆସନ୍ତା ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ମହୁଡ଼ାର जो ପ୍ଲାଣ୍ଟ ଚାଲୁଛି, it's first of its kind in Odisha. ତ ୟା ଏ ପ୍ରକାର ପ୍ଲାଣ୍ଟ ପାଖାପାଖି ଆମର 42 କରୋଡ଼ ୟାର ବଜେଟ୍ ଅଛି। ସେ ଅନୁସାରେ ଅଲମୋଷ୍ଟ ଏବେ କମ୍ପ୍ଲିସନ୍ ଷ୍ଟେଜ୍ରେ ପ୍ଲାଣ୍ଟ ଅଛି। ଆମେ ଆଶା କରୁଛୁ କି ନେକ୍ସଟ ୱାନ୍ ମାସ ଭିତରେ ଏଇଟା କାର୍ଯ୍ୟକାରୀ ପୁରାପୁରି ଭାବରେ ହେବ।
ଆମର ଯେଉଁ ଟାଉନର ଯେତିକି ବି ମିନ୍ସ ୱେଷ୍ଟ ଅଛି ଜେନେରେଟ୍ ହେଉଛି, ତାକୁ ସେଠି dry waste, wet waste segregate ହେଇକି କମ୍ପୋଷ୍ଟିଂ ହେବ ଆଣ୍ଡ ଯେଉଁ ଆମର ଅନ୍ୟ ୱେଷ୍ଟ ଅଛି ତାକୁ ଲ୍ୟାଣ୍ଡଫିଲ୍ ସାଇଟ୍ରେ ତାର ପ୍ରପର ସାଇଣ୍ଟିଫିକ୍ ୱେରେ ତାକୁ ଫିଲ୍ କରାଯିବ।
ପ୍ଲାଣ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହେବ ଏବଂ 5 ଖଣ୍ଡ ଗ୍ରାମବାସୀଙ୍କୁ ବିଷାକ୍ତ ଧୂଆଁରୁ କେବେ ମୁକ୍ତି ମିଳିବ, ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳର ପରିଚୟ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ମହିଳାଙ୍କ ସ୍କେଚ୍ ଥିବା ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ରହିଛି ମହିଳାଙ୍କ ସମ୍ପର୍କରେ କିଛି ତଥ୍ୟ। ବିଶେଷ କରି ମହିଳାଙ୍କ ବୟସ, ଉଚ୍ଚତା ଏବଂ ଜବତ ଚୁଡ଼ିର ତଥ୍ୟ ରହିଛି।
ଯାଆଁଳା ଫାଣ୍ଡିର ସିଜ୍ କାର୍ ଭିତରୁ ମିଳିଥିବା କଙ୍କାଳ ପଛର ଚେହେରା କିଏ? ମୃତ ମହିଳାଙ୍କ ପରିଚୟ କ'ଣ? କାର୍ ଭିତରେ ମୃତ୍ୟୁ ନା କାର୍ ଭିତରେ ରଖାଯାଇଥିଲା ମୃତଦେହ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ କମିଶନରେଟ୍ ପୋଲିସ ଚଳାଇଛି ପ୍ରୟାସ। କାନ୍ଥ ବାଡ଼ରେ ମରାଯାଇଛି ମହିଳାଙ୍କ ସ୍କେଚ୍ ଥିବା ପୋଷ୍ଟର। ବରମୁଣ୍ଡା ବସଷ୍ଟାଣ୍ଡ ସମେତ ଡିସିପି ଅଫିସ, ରେଳ ଷ୍ଟେସନ, ହାଟ ବଜାରରେ ପୋଷ୍ଟର ଲଗାଇଛି ପୋଲିସ। ପୋଷ୍ଟରରେ ମହିଳାଙ୍କ ସମ୍ପର୍କରେ ଦିଆଯାଇଛି ସମସ୍ତ ତଥ୍ୟ। ବିଶେଷ କରି ମହିଳାଙ୍କ ବୟସ, ଉଚ୍ଚତା ଓ ଜବତ ଚାରିଟି ଚୁଡ଼ିର ତଥ୍ୟ ଦିଆଯାଇଛି।
କଙ୍କାଳର ଆକୃତିକୁ ଦେଖିକି ତାର ବିଭିନ୍ନ ମେଜରମେଣ୍ଟ ନେଇକି ମୁହଁର ତାକୁ ଏକ ଆକୃତିର ସେପ୍ ଦିଆଯାଇକି ପ୍ରୋବାବିଲିଟି ଅଛି ଯାହା ସାଙ୍ଗରେ କି ତାର ଚେହେରା ମିଶିପାରେ, ସେ ଫଟୋ ତିନିଟି ଆମେ ଦେଇଛୁ ଏବଂ ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ, ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ।
ଯେଉଁ ହୁଲିଆଟା ଜାରି କରାଯାଇଛି, ଡେସ୍କ୍ରିପସନ୍ ଦିଆଯାଇଛି, ଯେମିତି ବୟସ 35ରୁ 45 ଅଛି, ପତଳା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି ଏବଂ ସେ ଗୋଟେ ବୋଟଲ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଥିଲେ, ସୁଇଟରଟେ ପିନ୍ଧିଥିଲେ ତାକୁ ଏବଂ ଚାରିପଟ ଚୁଡ଼ି ପିନ୍ଧିଥିଲା, ଆଲୁମିନିୟମ ଚୁଡ଼ି, ଯେଉଁଟାକି ତାର ଗୋଟେ ଲୋ ପ୍ରୋଫାଇଲ୍ର ବା BPL ଷ୍ଟାଣ୍ଡାର୍ଡ଼ର ଲୋକ ହେଇଥିବ ବୋଲି ଆମେ ଅନୁମାନ କରୁ।
ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଏବେ ସୁଦ୍ଧା 100ରୁ ଅଧିକ ନିଖୋଜ ମହିଳାଙ୍କ ତଥ୍ୟ ଖୋଜା ସରିଛି। ବିଭିନ୍ନ ଥାନାଗୁଡ଼ିକରୁ ମିଳିଥିବା ତଥ୍ୟକୁ ସଂଯୋଜନା କରାଯାଇଛି। ତଥାପି କଙ୍କାଳ ପଛର ଚେହେରା କି ପରିଚୟ ଠଉରାଇ ହେଉନାହିଁ। ଏହି ଜଟିଳ ମାମଲାର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖେଇବ ଏବଂ ମାରିବ ମଧ୍ୟ। ଆମେ ଆଶା କରୁଛୁ ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ ସେ ଆମକୁ ତୁରନ୍ତ ଜଣାଇବେ।
ଯାଆଁଳା ଫାଣ୍ଡି ପରିସରରେ ବର୍ଷକରୁ ଅଧିକ ସମୟ ଧରି ପଡ଼ି ରହିଥିଲା କାର୍। ବର୍ଷକ ପରେ କାର୍ ଭିତରୁ ହଠାତ୍ ମିଳିଲା କଙ୍କାଳ। ପୋଲିସ ବାଉଳା ହେଉଛି, କଙ୍କାଳ ଆସିଲା କେମିତି? ରୋଗାକ୍ରାନ୍ତ ମହିଳା କାର୍ କାଚ ଭାଙ୍ଗି ଭିତରେ ପଶିଥିଲେ ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ? ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ପୋଷ୍ଟର ମାରି ରହସ୍ୟ ଖୋଲିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। କଙ୍କାଳ ଘଟଣାରେ ସସ୍ପେନ୍ସ ଫିଟିବ ବୋଲି ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ଲାଗି ବିଜ୍ଞପ୍ତି ସରିଲାଣି, ହେଲେ ପ୍ରାର୍ଥୀଙ୍କ ନାଁ କେବଳ ଚର୍ଚ୍ଚାରେ ସୀମିତ। ଗଡ଼ ବଜାୟ ରଖିବାକୁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଛି ବିଜେଡି। ବିଜେପି ବି ଆଜି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ରୁଦ୍ଧଦ୍ୱାର ବୈଠକ କରିଥିଲା, ଆଉ କଂଗ୍ରେସ ବି ପ୍ରାର୍ଥୀକୁ ନେଇ ଅଙ୍କ କଷୁଛି। ସେପଟେ କେତେକ ବ୍ୟକ୍ତି ପ୍ରାର୍ଥୀପତ୍ର ଫର୍ମ ନେଇଥିବା ବେଳେ ପିପିଲିରେ ସରିଛି ଇଭିଏମ୍ର ମକଡ୍ରିଲ୍।
ପିପିଲି ବାଜି ପାଇଁ ସଜବାଜ। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ଜୋର ଧରିଲାଣି ଗ୍ରାଉଣ୍ଡ ୱାର୍କ। ଦୀର୍ଘ 20 ବର୍ଷ ଧରି ନିଜ ଦଖଲରେ ଥିବା ଏହି ସିଟ୍କୁ ଜିତି ସମ୍ମାନ ବଜାୟ ପାଇଁ ରଣନୀତି ଚୂଡ଼ାନ୍ତ କରିଛି ବିଜେଡି। କର୍ମୀଙ୍କ ସହ ଘନ ଘନ ବୈଠକ କରି ସମସ୍ୟା ବୁଝୁଛନ୍ତି ଦାୟିତ୍ୱରେ ଥିବା ନେତା। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ୱାର ରୁମ୍ ଆଲୋଚନା। ଟିକେଟ୍ ପାଇଁ ଆଶାୟୀ ଅନେକ, ହେଲେ ମହାରଥୀ ପରିବାରରୁ କାହାକୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦଳ କହିଛି ଯେ ପ୍ରାର୍ଥୀ କିଏ ହେବ ତାହା ସୁପ୍ରିମୋ ନିଷ୍ପତ୍ତି ନେବେ। ଅନ୍ୟପଟେ ପିପିଲିରେ 40,000 ଭୋଟ ବ୍ୟବଧାନରେ ଦଳ ଜିତିବ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ବିଜେପି ବି ଦୀର୍ଘ ଦିନରୁ ଗ୍ରାଉଣ୍ଡ ୱାର୍କ ଜାରି ରଖିଥିବା ବେଳେ ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ପିପିଲିରେ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରିପାରେ ବିଜେପି। ପଞ୍ଚାୟତ ଉପନିର୍ବାଚନ ଫଳାଫଳ ଦଳ ସପକ୍ଷରେ ଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଦଳ ବାଜିମାତ କରିବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ କଂଗ୍ରେସରେ 3 ଆଶାୟୀ ଥିବାବେଳେ ପୁରୁଣା ନା ନୂଆ ଚେହେରାକୁ ସାମ୍ନାକୁ ଆଣିବ ଦଳରେ ସେ ନେଇ ଚାଲିଛି ବିଚାର ବିମର୍ଶ।
ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖବର ରଖୁଛନ୍ତି। ଯେଉଁ ପ୍ରାର୍ଥୀ ଆମର ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ନିଷ୍ପତ୍ତି କରିବେ, ସେ ପ୍ରାର୍ଥୀ ଜିତିବ।
ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁଭଳି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ଇଏ ନବୀନ ବାବୁଙ୍କ ସରକାର ଦ୍ୱାରା ସମ୍ଭବ ନୁହେଁ। ତେଣୁ ଲୋକେ ବି ମନ ବଳେଇଲେଣି ବିଜୁ ଜନତା ଦଳକୁ ହଟେଇକି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁକି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ, ପିପିଲିରେ ବି ବିଜୁ ଜନତା ଦଳ ଗୋଟେ କନଫ୍ୟୁଜଡ ଷ୍ଟେଟ୍ରେ ଅଛି।
ଏପର୍ଯ୍ୟନ୍ତ ଆମର ନିଷ୍ପତ୍ତି ହେଇନାହିଁ। ଏ ତିନି ଜଣଙ୍କ ନାଁ ତ ଅଛି, ସେସବୁ ଲିଷ୍ଟ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି। ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନାଉଛୁ।
ମାର୍ଚ୍ଚ 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମୟ ରହିଛି। ପ୍ରାର୍ଥୀପତ୍ର ଦାଖଲ ପାଇଁ କେତେକ ବ୍ୟକ୍ତି ଫର୍ମ ବି ନେଲେଣି। ସେପଟେ ପିପିଲିରେ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଇଭିଏମ୍ର ମକ୍ ଡ୍ରିଲ୍ କରାଯାଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳ, ନୋଡାଲ ଅଫିସର ଓ ପିଡି ଡିଆରଡିଏଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ କୌଣସି ପରିସ୍ଥିତିରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପରଲି ଏନଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ static surveillance team, video surveillance team, flying squad already ଗଠନ କରିଦେଇଛୁ। ତା ଛଡ଼ା ଆମର ପୋଲିଂ ପର୍ସନେଲର ରାଣ୍ଡମାଇଜେସନ ଫର୍ଷ୍ଟ ଆଜି ସରିଯାଇଥିଲା और ଇଭିଏମ୍ ର ବି ଫର୍ଷ୍ଟ ରାଣ୍ଡମାଇଜେସନ ଆଜି କମ୍ପ୍ଲିଟ୍ ହେଇଯାଇଛି।
ଆମର ନୋଡାଲ ଅଫିସର ନିୟୁକ୍ତ ହୋଇଯାଇଛନ୍ତି। ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ जो कि NBW, excise drive और 107, 110 ଆର୍ମସ ଡିପୋଜିସନ ସବୁ ଚାଲିଛି और ଆଗାମୀ ଦିନରେ ଆମର ଫର୍ଦର ଇଣ୍ଟେନ୍ସିଫାଇ ହେଇଯିବ। ଆମର जो ତିନିଟା ଫ୍ଲାଇଂ ସ୍କ୍ୱାଡ୍ और ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ସେଇଟା ଆକ୍ଟିଭେଟ୍ ହେଇଯାଇଛନ୍ତି।
ଏପ୍ରିଲ 17ରେ ପିପିଲି ଭୋଟ ଆଉ ମେ 2ରେ ହେବ ଗଣତି। ତେଣୁ ଧୀରେ ଧୀରେ ଜମିବ ପ୍ରଚାର ଓ ପ୍ରାର୍ଥୀଙ୍କୁ ଜିତାଇବାକୁ ବଳ ଲଗାଇବେ ସବୁ ଦଳ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍।